ଅନନ୍ୟ ମୁହୂର୍ତ୍ତ। ଏ ଦୃଶ୍ୟକୁ ବୟାନ କରିବାକୁ ଶବ୍ଦ ନାହିଁ। ଆଖିରୁ ଝରି ଆସୁଥିବା ଲୋତକର ଧାର ହିଁ ବୟାନ କରୁଛି ଗୁରୁ ଶିଷ୍ୟ ସମ୍ପର୍କର ନିଆରା କାହାଣୀ। 1981 ମସିହାରେ ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟରେ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ପଢୁଥିବା ବେଳେ ଅଞ୍ଜଳି ରହିଥିଲେ ତାଙ୍କର ସଙ୍ଗୀତ ଶିକ୍ଷୟିତ୍ରୀ। କେବଳ ସଙ୍ଗୀତ ଶିକ୍ଷା ନୁହେଁ, ଜଣେ ଭଲ ମଣିଷ ହେବା ପାଇଁ ସବୁ ପ୍ରକାର ସୁଯୋଗ ସୃଷ୍ଟି କରିଥିଲେ। ସେ ତାଙ୍କ ଜୀବନର ମାର୍ଗଦର୍ଶିକା ଥିଲେ ବୋଲି ସତ୍ୟନାରାୟଣ କହିଛନ୍ତି। ଖାସ୍ ଏଇଥିପାଇଁ ବ୍ୟସ୍ତବହୁଳ କର୍ମମୟ ଜୀବନରୁ କିଛି ସମୟ କାଢ଼ି ସାକ୍ଷାତ କରିବାକୁ ଛୁଟି ଆସିଥିଲେ ଏନ୍ଡିଆର୍ଏଫ୍ ଡିଜି। କିଛି ସମୟ ପାଇଁ ଦୁହେଁ କୋହ ସମ୍ବରଣ କରିପାରିନଥିଲେ।
କିଛି ଦିନ ତଳେ ଯେତେବେଳେ ମୋତେ ଫୋନ୍ କଲେ, ମୁଁ ଜାଣିଲି ତାଙ୍କ ଦେହ ଖରାପ, ମୁଁ ନିଜକୁ ସମ୍ଭାଳି ପାରିଲିନି। ସିଏ କେବଳ ସଙ୍ଗୀତ ଆମକୁ ଦେଇନଥିଲେ, ଆମ ଜୀବନରେ ଏତେ ଆଫେକ୍ସନେଟ୍, ଏତେ କେୟାରିଂ, କିନ୍ତୁ ସେଇଟା ତାଙ୍କର ପରିଚୟ ନୁହଁ। ତାଙ୍କ ପରିଚୟ ହେଲା ସେ ଜଣେ ଆମ ପାଇଁ ଗୋଟେ, ମୋ ପାଇଁ, ମୋ ସାଙ୍ଗ ପାଇଁ ଗୋଟେ ପ୍ରୋଟେକ୍ଟିଭ୍ ସିଷ୍ଟର, ପ୍ରୋଟେକ୍ଟିଭ୍ ମଦର ଭଳିଆ ଥିଲେ।
81 ପରଠୁ ମୁଁ ଆଉ ତାକୁ ଦେଖିନି। ବହୁତ ବହୁତ ମାନେ ନିଜେ କିଛି ଗୋଟେ ବଡ଼ ଆଡ଼ଭେଞ୍ଚର କରିବା ଭଳିଆ ଲାଗୁଛି। ବହୁତ ପିଲାମାନେ ସବୁଆଡ଼େ ସବୁ ହେଇକି ଆସୁଛନ୍ତି, ବହୁତ ବହୁତ ପୋଷ୍ଟରେ ସବୁ ଅଛନ୍ତି। ଏବେ ବି ପିଲା ଆସୁଛନ୍ତି, କିନ୍ତୁ ପାଖରେ ଦେଖିକି ଯାହା ଲାଗୁଛି, ଆଉ ସେମିତି ଦୂରରେ ରହିକି ସେମିତି ଫିଲ୍ ହେଉନଥିଲା। ଆସିବାକୁ ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କହିବାକୁ କିଛି ଭାଷା ନାହିଁ।
ସମ୍ପର୍କ ଏତେ ନିବିଡ଼ ଯେ ଦୁଃସାଧ୍ୟ କ୍ୟାନ୍ସରରେ ପୀଡ଼ିତ ଥିଲେ ବି ଅଞ୍ଜଳି ନିଜେ ଘରୁ ବାହାରି ଛାତ୍ରଙ୍କୁ ଛାଡ଼ିବାକୁ ଆସିଥିଲେ। ଛାତ୍ର ମଧ୍ୟ ତାଙ୍କ ଗୁରୁମାଙ୍କୁ ଏନ୍ଡିଆର୍ଏଫ୍ କ୍ୟାମ୍ପସ ପରିଦର୍ଶନ ପାଇଁ ନିମନ୍ତ୍ରଣ କରିଥିଲେ। ବର୍ତ୍ତମାନ ଦୁନିଆରେ ମଣିଷ ମଣିଷ ଭିତରେ ଥିବା ସମ୍ପର୍କ ଧୀରେ ଧୀରେ କ୍ଷୀଣ ହେଉଥିବା ବେଳେ ସେଦିନର ଗୁରୁ ଶିଷ୍ୟ ସମ୍ପର୍କ ଏବେ ବି ଅତୁଟ, ଏହା ତାର ପ୍ରମାଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।